ଟୋକନ ମିଳିନଥିବା ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ଧାନବସ୍ତା ରଖି ବରଗଡ଼ ପଦ୍ମପୁର ବୈସନା ରୋଡ ଲଖମରା ଛକରେ ଚାଷୀ ରାସ୍ତାରୋକ କରିଛନ୍ତି। ଫଳରେ ପଦ୍ମପୁର ରାୟପୁର ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଲଖମରା ଛକରେ ପ୍ରାୟ 5000 ଧାନବସ୍ତା ରଖି ଚାଷୀ ଚଳାଇଛନ୍ତି ରାସ୍ତାରୋକ। ଲଖମରା ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଏହି ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରିପାରିନାହାନ୍ତି। 2 ଦିନ ପୂର୍ବରୁ ମଧ୍ୟ ରାସ୍ତାରୋକ କରିଥିଲେ ଚାଷୀ। ହେଲେ ପ୍ରତିଶ୍ରୁତି ପାଇବା ପରେ ରାସ୍ତାର ଗୋଟେ ପାଖ ଖୋଲା କରିଦେଇଥିଲେ। ହେଲେ ଆଜି ଯାଇ ଟୋକନ ବ୍ୟବସ୍ଥା ହୋଇନଥିବାରୁ ପୁଣି ଚାଷୀ ରାସ୍ତାରୋକ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୋମେଶ ମହାନ୍ତି। ସୋମେଶ, ଟୋକେନ ବ୍ୟବସ୍ଥାକୁ ନେଇ ପୁଣି ଚାଷୀ ରାସ୍ତାରୋକ କରିଛନ୍ତି, ପୁରାପୁରି ସ୍ଥିତି ଏବେ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଆମେ ଘଟଣାସ୍ଥଳରେ ଅଛୁ। ଯେମିତି ଆପଣ ଭିଜୁଆଲରେ ବି ଦେଖିପାରୁଥିବେ, ଏଠି 50ରୁ ଉର୍ଦ୍ଧ୍ୱ ଟ୍ରକ୍ ଅଟକି ରହିଛି ଏବଂ 2 ଦିନ ଆଗରୁ ମଧ୍ୟ 308 ଚାଷୀ, ଯୋଉମାନେ କି ଲକ୍ଷ୍ମରା ପଞ୍ଚାୟତର ଲକ୍ଷ୍ମରା ସୋସାଇଟିର ଚାଷୀ, ଯୋଉମାନେ ଟୋକନ ପାଇନଥିଲେ, ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ବାରମ୍ବାର ଅଭିଯୋଗ ପରେ ବି ତାଙ୍କର କୌଣସି ପ୍ରକାର ସହାୟତା କରିନଥିଲେ କୌଣସି ପ୍ରଶାସନିକ ଅଧିକାରୀ। ତାପରେ ଏମାନେ 5000 ବସ୍ତା ରଖି ଆଜି ରାସ୍ତା ପୂର୍ଣ୍ଣତଃ ବନ୍ଦ ରଖିଛନ୍ତି ଏବଂ ଗମନାଗମନ ବନ୍ଦ ରହିଛି। 2 ଦିନ ଆଗରୁ ପଦ୍ମପୁର ପୋଲିସ ଅଧିକାରୀ ଆସି ୟାଙ୍କୁ ବୁଝାଇବା ପରେ, ବୁଝାସୁଝା ପରେ ଏମାନେ ରାସ୍ତା ଛାଡିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯୋଗାଣ ବିଭାଗ ଅଧିକାରୀ କି ଉପଜିଲ୍ଲାପାଳ ବର୍ତ୍ତମାନ ଯାଏଁ ଏମାନଙ୍କ ପାଖକୁ ଆସିନାହାନ୍ତି, କିଛି ବିଚାର ବିମର୍ଶ କରିନାହାନ୍ତି। ଏବଂ ବାରମ୍ବାର ଚାଷୀ ଏହି ଅଭିଯୋଗ କରୁଥିଲେ ହେଁ, ଟୋକନ ବ୍ୟବସ୍ଥାକୁ ବାରମ୍ବାର ବିରୋଧ କରୁଥିଲେ ହେଁ, ବର୍ତ୍ତମାନ ଯାଏଁ ଚାଷୀଙ୍କୁ କାହିଁକି ଟୋକନ ମିଳୁନି? ଏବଂ ସେମାନେ ଧାନ ବିକା ପ୍ରାୟତଃ ସରିବାକୁ ବସିଲାଣି ଏ ଅଞ୍ଚଳରେ, ତ ସେମାନେ ଆଗକୁ ତାଙ୍କ ବଞ୍ଚିଥିବା ଧାନ କେମିତି ବିକ୍ରି କରିପାରିବେ, ତାହା ହିଁ ଏନେ ଚାଷୀଙ୍କ ମନର ଗୋଟେ ସମସ୍ୟା ହେଇ ରହିଛି। ସେଇଥିପାଇଁ ସେମାନେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ସୁପ୍ରିୟା।
ତେବେ ଏ ସମ୍ପର୍କରେ ଯୋଗାଣ ବିଭାଗ ଅଧିକାରୀ କି ଜିଲ୍ଲାପାଳ କାହାର ପ୍ରତିକ୍ରିୟା ମିଳିପାରିଛି କି ସୋମେଶ?
ଆମେ ଘଟଣାସ୍ଥଳକୁ ପହଞ୍ଚିବା ପରେ ଯୋଗାଣ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା ଏବଂ ବର୍ତ୍ତମାନ ଯାଏଁ ତାଙ୍କର କିଛି ପ୍ରତିକ୍ରିୟା ମିଳିନି। କିନ୍ତୁ 2 ଦିନ ଆଗରୁ ବି ମଧ୍ୟ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରିଥିଲେ, ସେ ଘଟଣାସ୍ଥଳକୁ ଆସିନଥିଲେ ଏବଂ ଏହା ହିଁ ଏଇନେ ଚାଷୀଙ୍କ ମନରେ ସବୁଠୁ ବଡ ପ୍ରଶ୍ନ ଯେ ଯୋଗାଣ ବିଭାଗ ଅଧିକାରୀ ତାଙ୍କ ପାଖକୁ କାହିଁକି ଆସୁନାହାନ୍ତି। ସୁପ୍ରିୟା।
ଏବଂ ସୋମେଶ, ଆପଣ ଯାହା ପୂର୍ବରୁ କହୁଥିଲେ ଯେ ପ୍ରତିଶ୍ରୁତି ମିଳିଥିଲା ଚାଷୀଙ୍କୁ 2 ଦିନ ପୂର୍ବରୁ ଯେତେବେଳେ ରାସ୍ତାରୋକ କରିଥିଲେ।
2 ଦିନ ପୂର୍ବରୁ ସେମାନେ ଯେତେବେଳେ ରାସ୍ତାରୋକ କରିଥିଲେ, ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ଆସି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ସେ ତାଙ୍କ ତରଫରୁ ପୂର୍ଣ୍ଣତଃ ଭାବରେ ଯାହା ହେଇପାରିବ ଉପରିସ୍ଥ ଅଧିକାରୀଙ୍କ ସହ ବିଚାର ବିମର୍ଶ କରି ତାଙ୍କୁ ତାଙ୍କର ଧାନ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଇଏ ବିଧିବଦ୍ଧ ଭାବରେ ଯୋଜନା କରାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଏମାନେ ହଟିଥିଲେ, କିନ୍ତୁ ବର୍ତ୍ତମାନ ଯାଏଁ କିଛି ହୋଇନଥିବାରୁ ସେମାନେ ପୁଣି 5000
ପ୍ରତିଶ୍ରୁତି ମିଳିବା ପରେ ବି ଏମାନଙ୍କର ସମସ୍ୟାର ସମାଧାନ ହୋଇନାହିଁ, ଯାହାର ପ୍ରତିବାଦରେ ପୁଣି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ବରଗଡ଼ ପଦ୍ମପୁର ବୈଷଣା ରୋଡ ଲଖମରା ଛକରେ ଚାଷୀ ରାସ୍ତାରୋକ କରିଛନ୍ତି। ଫଳରେ ପଦ୍ମପୁର ରାୟପୁର ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୋମେଶ ମହାନ୍ତି।